ସାର୍, ଆପଣ
କ'ଣ ପିୟୁଷ ବାବୁ, କୋଉ ଭଳିଆ ଭାଇ ତମେ? ତମ କେଦାର ଭାଇ ଉପରେ ଜୀବନ ନେଲା ଭଳିଆ ଏତେ ବଡ଼ ହାମଲା ହେଲା, ଆଉ ତମେ ବୁଲୁଥିଲ। ଆଚ୍ଛା, ଯୋଉଦିନ ଏ ଘଟଣା ହେଲା ତମେ ଥିଲ କୋଉଠି?
ସାର୍, ଆପଣଙ୍କ ସାଙ୍ଗରେ ସେଇ ବିଷୟରେ ଜରୁରୀ କଥା ହେବାର ଅଛି, ମୋ ସହିତ ଆସନ୍ତୁ ନା।
ତମେ ଯାଅ, ମୁଁ ଆସୁଛି।
ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ନନା, ଦେହ କେମିତି ଅଛି ଆପଣଙ୍କର?
ଗୁରୁଦେବ ମୋ ମୁଣ୍ଡରେ ଟିକେ ହାତ ବୁଲେଇଦେଲେ, ସେତେବେଳେ ମୋତେ ଭଲ ଲାଗୁଛି। ଦିବ୍ୟାକୁ ମୋ ପାଖକୁ ଆଣନ୍ତୁ, ମୁଁ ଏବେ ବାହାରେ ଯିବି।
ନନା, ଆପଣ ଏବେ ଦୁର୍ବଳ ଥିଲା ଭଳି ଲାଗୁଛନ୍ତି। ଆପଣ ଠିକ୍ ନ ହେବା ଯାଏଁ ଆପଣ ଏଇଠି ରୁହନ୍ତୁ।
ନାଇଁ ମା, ଏଇଟା ମୋ ଦ୍ୱାରା ହେବନି। ମୁଁ ମନ୍ଦିର ଛାଡ଼ିକି ରହିପାରିବିନି। ମୁଁ ଈଶ୍ୱରଙ୍କ ଚରଣ ସେବା କରି ଯେତେ ଶୀଘ୍ର ଠିକ୍ ହେଇଯିବି। ମୁଁ ଏଠି ରହିପାରିବିନି। ଦୟାକରି ମୋର ଦ୍ୱିବିଧା ବୁଝନ୍ତୁ, ମୋତେ ଘରକୁ ଯିବାକୁ ଦିଅନ୍ତୁ।
ନନା, ଆମେ ଆପଣଙ୍କ ଉପରେ କୌଣସି ଜିନିଷ ଲଦି ଦେବାକୁ ଚାହୁଁନା। ଆପଣ ଯାହା ଚାହୁଁଛନ୍ତି ସେଇଆ ହେବ। ଖାଲି ସର୍ତ୍ତ ଏତିକି ରହିବ ଯେ ଆମେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବୁନି। ଆମେ ଆପଣଙ୍କୁ ଛାଡ଼ିଦେବା ପାଇଁ ମନ୍ଦିର ଯିବୁ।
କିଛି ଆବଶ୍ୟକତା ନାହିଁ କେଦାର ବାବୁ।
ଆପଣଙ୍କୁ ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ଅଛି। ଆମେ ଆପଣଙ୍କ ସହିତ ଭୋଳା ବାବାଙ୍କ ସାମ୍ନାରେ ଜରୁରୀ କଥା ହେବାର ଅଛି ଦିବ୍ୟା ବାବଦରେ।
ତମ ଭିତରୁ କେହି ଯଦି ଗୌରୀକୁ ଦିବ୍ୟାର ଶକ୍ତି ବାବଦରେ କହିଦିଅ ବା କହିବାକୁ ଚେଷ୍ଟା କର, ତାହେଲେ ତମର ନିଶ୍ଚୟ ମୃତ୍ୟୁ ହେବ, ଆଉ ସେ ମରଣର ଦୋଷ ଗୌରୀ ଉପରେ ଲାଗିବ।
ଏମାନେ ପ୍ରକୃତରେ ଦିବ୍ୟା ବାବଦରେ କ'ଣ କଥା ହେବେ?
ତାମାନେ ତମେ ସବୁକିଛି ଜାଣିଯାଇଛ?
ହଁ, ପ୍ରାୟତଃ ସବୁ। ହେଲେ କ'ଣ ହେବ ସାର୍, ତାଙ୍କ ଅପରାଧକୁ ପ୍ରମାଣିତ କରିବା ପାଇଁ ମୋ ପାଖରେ କୌଣସି ପ୍ରମାଣ ନାହିଁ।
ତାହେଲେ ତୁମେ ମୋ ପାଖରୁ କ'ଣ ସାହାଯ୍ୟ ଚାହୁଁଛ?
ସାର୍, ମୁଁ ବିକ୍ରାନ୍ତ ମାମାଙ୍କ ଗାଁରେ ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ ଯିବାର ଅଛି। ବାସ୍ ଖାଲି ସାର୍, ଯଦି ସେଠିକାର କୌଣସି ଇନଚାର୍ଜ ବା ଅଫିସର ସହିତ ଆପଣ କଥା ହେଇ ସେଠି ମୋତେ ହେଲ୍ପ ମିଳିବାର ବ୍ୟବସ୍ଥା କରିଦେଇପାରନ୍ତେ, ଭଲ ହୁଅନ୍ତା। Thank you sir. ଆସନ୍ତୁ।
ଇଏ ପିୟୁଷ ମୋ ପଛରେ ଖୁବ୍ ଜୋରରେ ଲାଗିଯାଇଛି। ପୁରା ମୋ ଛାଇ ଭଳିଆ ଇଏ ମୋତେ ଗୋଡ଼େଇଲାଣି। ସବୁ ଖବର ପାଇଯାଉଛି ନାଇଁ? ହଉ, କିନ୍ତୁ ମୁଁ ବି ଏବେ ୟାକୁ ଛାଇ ଭଳିଆ ଗୋଡ଼େଇବି। ଇଏ ଯୁଆଡ଼େ ଯିବ ମୁଁ ଯିବି। ଇଏ ଯାହା ଚାହୁଁଛି ମୁଁ ୟାକୁ ହାସଲ କରିବାକୁ ଆଦୌ ଦେବିନି।
ଆସନ୍ତୁ ନନା, ଆସନ୍ତୁ, ଦେଖିକି ଆସ୍ତେ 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 ଆସନ୍ତୁ। ନନା, ଦେହ କେମିତି ଲାଗୁଛି? ଠିକ୍ ଠାକ୍ ଲାଗୁଛି ତ?
ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଜଲ୍ଦି ଠିକ୍ ହେଇଯିବେ।
ଏବେ ତ ଆମେ ମନ୍ଦିରକୁ ଆସିଗଲେ, କ'ଣ କଥା ହେବେ ବୋଲି କହୁଥିଲେ ପରା?
ନନା, ଆକ୍ଚୁଆଲି
ରୁହ କେଦାର। ନନା, ଆମେ ତ ଏବେ ଆସିଲେ, ଆପଣ ଟିକେ ଥକା ମେଣ୍ଟାନ୍ତୁ, ଟିକେ ଆରାମ କରନ୍ତୁ। ତା ଭିତରେ କେଦାରଙ୍କର ଆଉ ମୋର ଭୋଳାନାଥଙ୍କ ପୂଜା ସାରି ଦେଇକି ଆସୁ। ଆପଣ ଯେହେତୁ ଆମ ଘରେ ଥିଲେ, ଏଠି ତ ପୂଜା ହେଇନଥିବ।
କେଦାର, ଆସ।
ନନା, ଆପଣଙ୍କ ଦେହରେ ତ ଜ୍ୱର ଅଛି, ଏତେ ତାତିଛି।
ଆରେ, ମୋ ଦେହ ଜ୍ୱର ପାଇଁ ତାତିନି, ଟେନସନରେ ତାତିଛି।
କ'ଣ ହେଇଛି ନନା?
ଏଠି ନୁହଁ, ରୁମକୁ ଚାଲ।
ହଉ, ଆସନ୍ତୁ ନନା।
ହେ ଈଶ୍ୱର, ହେ ମହେଶ୍ୱର, ହେ ଶଙ୍କର, ହେ ତ୍ରିଲୋଚନ, ହେ ପଶୁପତି, ହେ ନୀଳକଣ୍ଠ, ଆପଣଙ୍କ ପାଖରେ ମୁଁ ଗୁହାରି ଜଣାଉଛି ପ୍ରଭୁ। ଆଜି କେଦାର ଆଉ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଉଛୁ। ଆମର ଏ ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ। ଆମର ଏଇ ଛୋଟିଆ ସ୍ୱପ୍ନଟିକୁ ଆପଣ ପୂରଣ କରିବେ, ଯେମିତି ଏ ସ୍ୱପ୍ନ ଉପରେ କାହାର ବି ଖରାପ ନଜର ନ ଲାଗିବ। ଆମକୁ ସାହା ହେବେ ପ୍ରଭୁ, ସାହା ହେବେ ଆମକୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଇଏ ତ ବହୁତ ବଡ଼ ସମସ୍ୟା ନନା। ଦିବ୍ୟା ବାବଦରେ ଯାହା ସତ ଆମେ କେବେ ବି ଗୌରୀ ମ୍ୟାଡ଼ାମ କହିପାରିବାନି।
ମୋଟେ କହିହବନି। ଆଉ ଆଜି ହିଁ କେଦାର ଗୌରୀ ଦିବ୍ୟା ବାବଦରେ କ'ଣ ଜରୁରୀ କଥା ହେବେ, ସେଇଟା ବି ଭୋଳା ବାବାଙ୍କ ସାମ୍ନାରେ। ଯଦି ସେମାନେ ଦିବ୍ୟା ବାବଦରେ ମତେ ସତ କ'ଣ ପଚାରି ଦିଅନ୍ତି, ତାହେଲେ ମୁଁ ମିଛ କେମିତି କହିବି? ହେ ପ୍ରଭୁ, ଏ କି ଦୁବିଧା, ସାହା ହୁଅ ପ୍ରଭୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମାମା ଆସି ଆସ ଆସ ମାମା।
କେଦାର, ଏବେ ପୂଜା ଆରମ୍ଭ କରିବା।
ହଁ, ଆରମ୍ଭ କର।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे।
ଦିବ୍ୟା ମା, ଏବେ ଆମେ ଠାକୁରଙ୍କୁ ଫୁଲ ଦବା।
ମାମା, ଠାକୁରଙ୍କୁ ନମସ୍କାର କରିଦିଅ।
ଏ ଦିବ୍ୟା କେଦାରଙ୍କୁ ଟିକେ ବି ଅଚିହ୍ନା ବାରିଲାନି, ଶୀଘ୍ର ତାଙ୍କ ସାଙ୍ଗରେ ମିଶିଗଲା। ଯେମିତି ଶିବିକା ଆଉ ଦିବ୍ୟା ସତରେ ଦି ଭଉଣୀ ସେମିତିକା ଲାଗୁଛନ୍ତି।
ଇଏ ତିନି ଜଣ ଏକା ସାଥିରେ ଥାଇ କେତେ ଖୁସିରେ ଅଛନ୍ତି। ବାପା, ମା, ଝିଅ, ଏଇ ତ ତାଙ୍କର ପୁରା ପରିବାର। କିନ୍ତୁ ୟାଙ୍କରି ମଙ୍ଗଳ ପାଇଁ ମୋତେ ଏମାନଙ୍କୁ ଅଲଗା କରିବାକୁ ପଡ଼ିବ।
ହର ହର ମହାଦେବ।
ହର ହର ମହାଦେବ।
କେଦାର, ଚାଲ ଏବେ ନନାଙ୍କ ସାଙ୍ଗରେ କଥା ହେବା।
ନନା କାହାନ୍ତି? ଗୌରୀ, ଟିକେ ଦିବ୍ୟାକୁ ଧରିଲ, ମୁଁ ଯାଇକି ନନାକୁ ଡାକି ଦଉଛି। ଆରେ କ'ଣ ହେଲା? ବାଟ ଛାଡ଼।
ଜୀବନ, ଶୁଣ, ନନାଙ୍କୁ କୁହ ସେ ଅଳ୍ପ ସମୟ ପାଇଁ ବାହାରକୁ ଆସନ୍ତୁ। ଆମର ତାଙ୍କ ସହିତ ଜରୁରୀ କଥା ଅଛି ଦିବ୍ୟାକୁ ନେଇକି।
ନାଇଁ ନାଇଁ ଜୀବନ, ପ୍ରଭୁ ତ ନନାଙ୍କ ସହିତ କଥା ହେବାଟା ନିହାତି ଜରୁରୀ। ଛାଡ଼, ରାସ୍ତା ଛାଡ଼। ନନା, ନନା, ପ୍ଲିଜ ଟିକେ ବାହାରକୁ ଆସନ୍ତୁ।
ଥାଉ କେଦାର, ଆଉ ଡାକନି ତାଙ୍କୁ, ସତରେ ତାଙ୍କ ଦେହ ବହୁତ ଖରାପ।
କିନ୍ତୁ ଗୌରୀ, ଆଜି ଏ ପ୍ରଶ୍ନ ଛୁଆକୁ ନେଇକି, ତାକୁ ଏମିତି ଏଠି ଅସହାୟ ଅବସ୍ଥାରେ ମୁଁ ଛାଡ଼ି ଦେଇ ପାରିବିନି। ସେ ଥରଟେ ବାହାରକୁ ଆସନ୍ତୁ, ଆମ ସାଙ୍ଗରେ ଆଗେ କଥା ତ ହୁଅନ୍ତୁ।
ଛୁଆକୁ ନେଇ କଥା ଉଠି ଯେତେବେଳେ ଏମାନେ ଏତେ ସହଜରେ ମାନିବେନି। ମୋତେ ଲାଗୁଛି ମୋତେ ଏମାନଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ।
ପଚାରନ୍ତୁ, କ'ଣ ଆପଣଙ୍କର ପଚାରିବାର ଅଛି? ଭୋଳାନାଥଙ୍କୁ ସାକ୍ଷୀ ରଖି ମୁଁ ସବୁ ସତ କହିବାକୁ ପ୍ରସ୍ତୁତ।
ନନା, ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ। ଆମେ ଜାଣିଛୁ ଆପଣ ବହୁତ କଷ୍ଟ ସମୟ ଦେଇ ଗତି କରୁଛନ୍ତି। କାଲି ପୂଜା ବେଳେ ମୁଁ ଲକ୍ଷ୍ୟ କରିଥିଲି ଆପଣଙ୍କ ଦେହ ଭଲ ନଥିଲା। ଯଦି ଆପଣ ଚାହାନ୍ତି ଆମେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ।
ଗୌରୀ, ତମେ ଚିନ୍ତା କରନି, ମୁଁ ଠିକ୍ ହେଇଯିବି। ଯାହା ତମେ କହିବାକୁ ଚାହୁଁଛ କୁହ, ମୁଁ ଏଇ ଛୁଆଟିର ଚିନ୍ତାରେ ରହୁଛି।
କ୍ଷମା କରିବେ ନନା, ଆମେ ଆପଣଙ୍କୁ ଏଭଳି ଅବସ୍ଥାରେ କଥା ହେବାକୁ ବାଧ୍ୟ କଲୁ, କିନ୍ତୁ ପ୍ରକୃତରେ କଥାଟା ହିଁ ସେଇଭଳିଆ। ଦିବ୍ୟା କଥା ଆପଣ ଯେତିକି ଚିନ୍ତା କରୁଛନ୍ତି, ଆମେ ବି ଠିକ୍ ସେତିକି ଚିନ୍ତା କରୁଛୁ।
ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଦିବ୍ୟାକୁ ଆମେ ଆମ ଝିଅ କରିନେବୁ।
ଝିଅ କରିନେବ?
ହଁ ନନା, ଆମେ ଦିବ୍ୟାକୁ ଆଡପ୍ଟ କରିବୁ।
କ'ଣ ସତରେ?
ନନା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଆପଣ।
ମୁଁ ଠିକ୍ ଅଛି, କୁହନ୍ତୁ।
ନନା, ଆମେ ସେଇ ନିଷ୍ପତ୍ତି ନେଇଛୁ ବୋଲି ଆଜି ଭୋଳା ବାବାଙ୍କ ସାମ୍ନାରେ ଏଇ କଥା ହେବାକୁ ଚାହୁଁଥିଲୁ। ଆମେ ଏ ନିଷ୍ପତ୍ତି ବହୁତ ଭାବି ଚିନ୍ତିକି ନେଇଛୁ।
ହଁ ନନା, ଆପଣଙ୍କର ବୟସ ବଢ଼ୁଛି, ତା ସାଙ୍ଗକୁ ମନ୍ଦିର କାମ ପାଇଁ ଆପଣଙ୍କୁ ବାହାରେ ରହିବାକୁ ପଡ଼ୁଛି, ତା ସାଙ୍ଗକୁ ଆପଣଙ୍କର ଦେହ ବି ଠିକ୍ ନାହିଁ। ଆମେ କହିଥିଲୁ ବୋଲି ଆପଣ ଜୀବନର ବି କଥା ବୁଝୁଛନ୍ତି। ଏଇସବୁ ଭିତରେ ଗୋଟେ ଛୁଆର ଯତ୍ନ ନେବା ଆଉ ତା କଥା ବୁଝିବା ଆପଣଙ୍କୁ କଷ୍ଟ ଦେଉଥିବ ନନା, ଆମେ ସେ କଥା ବୁଝିପାରୁଛୁ।
ମୁଁ ଗୋଟେ ମା, ଆମ ଘରେ ଏତେ ଲୋକ ଥାଇକି ବି ମୋତେ ବେଳେବେଳେ ଲାଗେ ଶିବିକା ଏକୁଟିଆ ହେଇଯାଉନି ତ? ଆଉ ସେଇଥିପାଇଁ ସବୁବେଳେ ଦିବ୍ୟା ପାଖରେ କେହି ନା କେହି ଜଣେ ରୁହେ, ତା ସାଙ୍ଗରେ ରୁହେ। କିନ୍ତୁ ଏଠି ଦିବ୍ୟା ଏକୁଟିଆ ରହିବା ଠିକ୍ ନୁହେଁ। ନନା, ଆପଣଙ୍କୁ ମୋର ବିନତି, ଯଦି ଆପଣଙ୍କୁ ଲାଗୁଥାଏ କେଦାର ଆଉ ମୁଁ ଦିବ୍ୟାର ଭଲ ଭାବରେ ଲାଳନ ପାଳନ କରିପାରିବୁ, ତାକୁ ବାପା ମାଆର ସ୍ନେହ ଆଦର ଦେଇପାରିବୁ, ତା ଭବିଷ୍ୟତ ଭଲ ଭାବରେ ଗଢ଼ିପାରିବୁ, ତାହେଲେ ଆପଣ ଦିବ୍ୟାକୁ ଆମ କୋଳକୁ ଦିଅନ୍ତୁ। ଆଉ ତାପରେ ଆପଣ ଯାହା ବି ନିଷ୍ପତ୍ତି ନେବେ ସେଥିରେ ଆମେ ମଞ୍ଜୁର।
ଆପଣ ସତରେ ଦେବତାଙ୍କର ଦେବତା। କି ମାୟା, କି ଖେଳ, କି ଲୀଳା, କି ଦୟା ଆପଣଙ୍କର, ଅପାର ଲୀଳା। ହର ହର ମହାଦେବ। ତମେ ମାନେ ମୋର ସବୁ ଚିନ୍ତା ଦୂର କରିଦେଲ। ଏଭଳି ଉତ୍ତମ ପ୍ରସ୍ତାବ ମୋ ଜୀବନ କାଳରେ କେବେ ଦେଖିଛି ନା ଶୁଣିଛି। ଗୌରୀ, ତୁମ କୋଳରେ ଦିବ୍ୟା ରହିବା ତା ପାଇଁ ସୌଭାଗ୍ୟର କଥା। ଗୌରୀ, ଦିବ୍ୟା କେବେ ବି ତା ମାଆକୁ ଦେଖିନି। ତମକୁ ତା ମା ବୋଲି ଜାଣି ତମ ପାଖରୁ କ୍ଷୀର ପିଇ ସେ ବଞ୍ଚିଛି। ତୁମ କୋଳରେ ଶୋଇଛି, ତୁମ କୋଳରେ ତୁମ କାନି ଧରି ଖେଳିଛି, ତୁମ ପଣତ ଛାଇରେ ରହି ସ୍ନେହ କ'ଣ ଅନୁଭବ କରିଛି। ଦିବ୍ୟାକୁ ତମ କୋଳରେ ଟେକି ଦେବା ପାଇଁ ମୋର କୌଣସି ଆପତ୍ତି ନାହିଁ ମା, କୌଣସି ଅବଶୋଷ ବି ନାହିଁ। ତୁମେ ପୋଷ୍ୟକନ୍ୟା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କର। ମୁଁ ଚାହୁଁଛି କାଲି ଦିବ୍ୟାକୁ ତା ନୂଆ ଘର, ନୂଆ ପିତାମାତା ଆଉ ସମ୍ପର୍କୀୟ ପାଖକୁ ନେଇଯାଅ। ଉଠ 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 ବା।
ମୁଁ ଆଇନତଃ ଆଡପ୍ସନର ସବୁ ଡକୁମେଣ୍ଟ ପ୍ରସ୍ତୁତ କରି କାଲି ହିଁ ଦିବ୍ୟାକୁ ନେବା ପାଇଁ ଆସୁଛି। ଆଉ ଏସବୁ ଭିତରେ ଆମେ ଯଦି କିଛି ଭୁଲ କରିଥାଉ ତାହେଲେ ଆମକୁ କ୍ଷମା କର।
ବାପା, ତୁମେ ଝିଅ ପାଇଁ ସେତିକି ତ କରିବ ନା? ତୁମର ଏଇ ଇଚ୍ଛା, ଏଇ ଆଗ୍ରହ ମୋତେ ବିଶ୍ୱାସ ଦେଉଛି ଦିବ୍ୟାକୁ ତୁମେ ଭଲ ଭାବରେ ସମ୍ଭାଳି ପାରିବ।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ।
କ'ଣ ହେଲା ମା ଦିବ୍ୟା, ତୁ କ'ଣ ଚାହୁଁନୁ ମୁଁ ଯାଏ ବୋଲି? ତୁ ଚିନ୍ତା କରନି ମା, ମୁଁ ତତେ ଖୁବ୍ ଶୀଘ୍ର ଆମ ଘରକୁ ନେଇଯିବି।
କ'ଣ ବୁଝିପାରିଲୁ? ଆମେ ତାହେଲେ ଆସୁଛୁ, ବାଏ। ନନା ନମସ୍କାର।
କଲ୍ୟାଣ ମା, ସର୍ବଶୁଭ ହେଉ।
ଏସବୁ ହଠାତ୍ ଏମିତି କ'ଣ ହେଇଯାଉଛି ନନା? ଏଇ କଥା ତ ଆମେ କେବେ ବି ଚିନ୍ତା କରିନଥିଲେ। ସତ କଥା ଜଣା ନ ପଡ଼ିବା ସତ୍ତ୍ୱେ ବି ଦିବ୍ୟା ବୁଲିବାଲିକି ତା ଅସଲ ବାପା ମା ଘରକୁ ଯାଉଛି।
ଅସଲ ବାପା ମାଙ୍କ ଘର?
ମା ହବାର ଅନ୍ୟ କିଛି ବାଟ ଇଂଲିଶରେ। ହଁ, alternate ways of becoming a mother.
ଆରେ ହେ, ଇଏ ବୀଣା ମା ହବା ପାଇଁ ଏଇଠି ଛଟପଟ ଛଟପଟ ହଉଛି, ଆଉ ଅନ୍ୟପଟେ ଗୌରୀର ସେ ଆର ଛୁଆଟା ବାଟରେ ଅଛି, ଏଇଠିକି ଆସୁଛି। ଗୌରୀ ବିରୁଦ୍ଧରେ ୟାକୁ ଭଡ଼କେଇବା ପାଇଁ ଏଇଟା ବଢିଆ ମୌକା। ଆହା, ଚାଲ ବିକୁ। ଏଇ ବୀଣା, ଏଇଠି ତୁ ବସିକି ଗୋଟେ ଛୁଆର ମା ହବାର ସ୍ୱପ୍ନ ଦେଖୁଛୁ, କିନ୍ତୁ ସିଆଡ଼େ ତୋ ଦିଦି ଗୌରୀ ମ, ସିଏ ଆଉ ଗୋଟେ ଛୁଆର ମା ହବାକୁ ଅଲରେଡି ଯୋଜନା କରିକି କାର୍ଯ୍ୟକାରୀ କରିସାରିଲାଣି। ତୁ ଏଇଠି ବସିକି ଖାଲି ସ୍ୱପ୍ନ ଦେଖୁଥା। ମତେ କଣ ଲାଗୁଛି କହନା, ତୋ ସ୍ୱପ୍ନ ବୋଧେ ସ୍ୱପ୍ନ ହେଇକି ରହିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।